ଦେଖନ୍ତୁ, ଆମେ ଯେତେବେଳେ ମହାକାଶକୁ ଯାଉଛେ, ମହାକାଶରେ ଗୁଡ଼ାଏ ସବୁ ଅଳିଆ ରହିଛି ଆମେ କହିପାରିବା, ଛୋଟ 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 ବଡ଼ ପଥର ଖଣ୍ଡ କେତେ ଗୁଡ଼ିଏ। ଆମେ ଯେଉଁ ମହାକାଶ ଯାନ ଯାଇଛି ବା ଯେଉଁ ଗ୍ରହ ଉପଗ୍ରହ ଯାଇଛି, ସେଗୁଡ଼ିକ ଅକାମୀ ହେଇ ରହିଛନ୍ତି। ତ ସେଗୁଡ଼ିକ ସେଠି ଖୁବ୍ ଦ୍ରୁତ ଗତିରେ ଆସି ବାଡ଼େଇ ହେଇଯିବାର ସମ୍ଭାବନା ରହିଥାଏ। ତ ସେଇଗୁଡ଼ିକ ସବୁବେଳେ କ୍ଷୟକ୍ଷତି ପଠେଇଥାନ୍ତି। କିନ୍ତୁ ସେଗୁଡ଼ିକ ଯେପରି ଧକ୍କା ନ ହେବ, ସେଥିପାଇଁକା ସବୁ ପ୍ରକାର ପ୍ରିକସନ୍ ନିଆଯାଇଥାଏ। ଆଉ କେଉଁ ଜାଗାରେ ସେଗୁଡ଼ିକ ନାହିଁ, ତା ମଧ୍ୟ ଆମେ ଜାଣିଥାଉ। ତେଣୁ ସେଇ ବାଟ ଦେଇ ଆମ ରକେଟଟି ଯାଇଥାଏ। ତେଣୁ ସେଥିପାଇଁକା ଆମର ସାବଧାନତା ଅବଲମ୍ବନ କରାଯାଇଥାଏ। କିନ୍ତୁ ସେଗୁଡ଼ିକ ରକେଟ ପ୍ରତି ସବୁବେଳେ ସବୁଠୁ ଅଧିକ ବିପଦ ସୃଷ୍ଟି କରିଥାନ୍ତି। ଦେଖନ୍ତୁ, ଆମର ଆଦିତ୍ୟ L1 ଯେଉଁ ଯାଇଥିଲା ସୂର୍ଯ୍ୟ ଅଧ୍ୟୟନ ପାଇଁକା, ସେଇଟା ଏବେ ସଠିକ୍ ଭାବରେ ଭଲ ଭାବରେ କାମ କରୁଛି। ପ୍ରତ୍ୟେକ ଦିନ ସେ 1400ରୁ ଅଧିକ ଫଟୋ ପଠାଉଛି ଆମ ପାଖକୁ। ତାକୁ ବିଶ୍ଳେଷଣ କରିବାର ବର୍ତ୍ତମାନ ସମୟ ଆସିଛି। ବୈଜ୍ଞାନିକମାନେ ତାକୁ ବିଶ୍ଳେଷଣ କରୁଛନ୍ତି। ଏତେ ଗୁଡ଼ିଏ ଡାଟାକୁ ବିଶ୍ଳେଷଣ କରିବା ପାଇଁ ନିଶ୍ଚିନ୍ତ ସମୟ ଲାଗିବ। ତା ଛଡ଼ା ତା ଭିତରୁ ନୂଆ ନୂଆ ତଥ୍ୟ ମଧ୍ୟ କିଛି ବାହାରୁଛି। ଆମର ସୌର ଝଡ଼ ବିଷୟରେ ପୂର୍ବରୁ ଅନୁମାନ ମଧ୍ୟ ଆମେ କରିପାରୁଛେ। ତ ସେସବୁ ଦିଗରେ ଆଗାମୀ ଦିନମାନଙ୍କରେ ଖୁବ୍ ଭଲ ତଥ୍ୟ ଆସିବ ବୋଲି ଆମେ ଆଶା କରିପାରିବା। ଦେଖନ୍ତୁ, ଆମର ମହାକାଶ ଗବେଷଣା ପାଇଁ ପୂର୍ବରୁ ଭାଜପା ସରକାର ହଉ ବା ନରେନ୍ଦ୍ର ମୋଦି ବହୁତ ପଇସା ବ୍ୟବସ୍ଥା କରିସାରିଛନ୍ତି। ବହୁତ ଗୁଡ଼ିଏ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ କରିଛନ୍ତି, ଯେମିତି ମନୁଷ୍ୟ ପଠାଇବା ମହାକାଶକୁ, ତାପରେ ଶୁକ୍ର ଗ୍ରହକୁ ଯାନ ପଠାଇବା, ମଙ୍ଗଳକୁ ଆଉ ଗୋଟେ ଯାନ ପଠାଇବା, ଚନ୍ଦ୍ରାୟଣ ଆଉ ଚନ୍ଦ୍ରକୁ ଆଉ ଗୋଟେ ଯାନ ପଠାଇବା, ସେଠି ପୁଣି ଚନ୍ଦ୍ର ଓହ୍ଲେଇକି ଫେରି ଆସିବା। ସେଗୁଡ଼ିକ ସବୁ ଆମର ଆଗରୁ ସ୍ଥିରକୃତି ହେଇସାରିଛି। ନିଶ୍ଚିନ୍ତ ଭାବରେ ତା ପାଇଁକା ଅର୍ଥ ଆସିବାରେ କିଛି ବାଧାବିଘ୍ନ ହେବ ନାହିଁ। ଏବଂ ବର୍ତ୍ତମାନ ଆମେ ଜାଣିବା ଉଚିତ ଯେ ମହାକାଶ ହେଉଛି ଗୋଟେ ବିଜ୍ଞାନ, ଯାହାର ଉନ୍ନତି ଫଳରେ ଆମେ ମଣିଷ ସମାଜର ଉନ୍ନତି କରିପାରିବା, ତା ଛଡ଼ା ଆମର ଅର୍ଥ ମଧ୍ୟ ଆମେ ଉପାର୍ଜନ କରିପାରିବା। ତେଣୁ ସେ ଦିଗରେ ନିଶ୍ଚିନ୍ତ ଭାବରେ ଯେଉଁ ସରକାର ରହିଲେ ମଧ୍ୟ, ବିଶେଷ କରି ଯଦି ଭାଜପା ସରକାର ଆସିବେ, ଆମେ ଅଧିକ ଅର୍ଥ ପାଇବା ବୋଲି ଆମେ ଆଶା କରିବା। ଦେଖନ୍ତୁ, ଆମର ଆଦିତ୍ୟ L1 ଯେଉଁ ଯାଇଥିଲା ସୂର୍ଯ୍ୟ ଅଧ୍ୟୟନ ପାଇଁକା, ସେଇଟା ଏବେ ସଠିକ୍ ଭାବରେ ଭଲ ଭାବରେ କାମ କରୁଛି। ପ୍ରତ୍ୟେକ ଦିନ ସେ 1400ରୁ ଅଧିକ ଫଟୋ ପଠାଉଛି ଆମ ପାଖକୁ। ତାକୁ ବିଶ୍ଳେଷଣ କରିବାର ବର୍ତ୍ତମାନ ସମୟ ଆସିଛି। ବୈଜ୍ଞାନିକମାନେ ତାକୁ ବିଶ୍ଳେଷଣ କରୁଛନ୍ତି। ଏତେ ଗୁଡ଼ିଏ ଡାଟାକୁ ବିଶ୍ଳେଷଣ କରିବା ପାଇଁ ନିଶ୍ଚିନ୍ତ ସମୟ ଲାଗିବ। ତା ଛଡ଼ା ତା ଭିତରୁ ନୂଆ ନୂଆ ତଥ୍ୟ ମଧ୍ୟ କିଛି ବାହାରୁଛି। ଆମର ସୌର ଝଡ଼ ବିଷୟରେ ପୂର୍ବରୁ ଅନୁମାନ ମଧ୍ୟ ଆମେ କରିପାରୁଛେ। ତ ସେସବୁ ଦିଗରେ ଆଗାମୀ ଦିନମାନଙ୍କରେ ଖୁବ୍ ଭଲ ତଥ୍ୟ ଆସିବ ବୋଲି ଆମେ ଆଶା କରିପାରିବା। ସେଇ ବିଷୟରେ ଏପର୍ଯ୍ୟନ୍ତ କୌଣସି ମାନେ ଲକ୍ଷ୍ୟ ତ ରଖାଯାଇଛି ସମୁଦ୍ରର ସବୁଠାରୁ ଗଭୀରତମ ସ୍ଥାନକୁ ଯିବା ପାଇଁକା, ଆଉ ତାକୁ କରିବା ସେଇଟା ନିଶ୍ଚୟ କଷ୍ଟ ସାପେକ୍ଷ। ତେଣୁ ସେଇ ଦିଗରେ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ କିଛି ଆମର ଭାରତର ବୈଜ୍ଞାନିକମାନେ କରିବେ ଏବଂ ସେଇଟା ମଧ୍ୟ ଆମ ପାଇଁ ଗୋଟେ ରେକର୍ଡ଼ ହେବାକୁ ଯାଉଛି।
2024ରେ ହବ ନା ନାଇଁ, ତା ଆଗକୁ?
ତାର ଲକ୍ଷ୍ୟ ରହିଛି ଆମର ମଣିଷ ପଠେଇବା ପାଇଁକା ମହାକାଶକୁ 2024-25 ରଖାଯାଇଛି। ଆଉ ସେଇ ସମୁଦ୍ରର ଅତଳ ଗର୍ଭକୁ ଯିବା ପାଇଁ ମଧ୍ୟ 24 ଶେଷ ବା 25 ଆରମ୍ଭ ରଖାଯାଇଛି। ତେଣୁ ଆମେ ଆଶା କରିବା ସେଇ ସମୟ ଭିତରେ ଏଇଟା ହେଇପାରିବ ବୋଲି। କିନ୍ତୁ ତା ପାଇଁ ବହୁତ ପ୍ରସ୍ତୁତି ଦରକାର, ପରୀକ୍ଷା ନିରୀକ୍ଷା ଦରକାର। ସବୁ ଜିନିଷ ସଫଳ ହେଲେ ଆମେ ନିଶ୍ଚୟ ଏଇ ବର୍ଷ ବା ଆଗାମୀ ବର୍ଷ ଭିତରେ ସେଇଟା ହାସଲ କରିପାରିବା। ଦେଖନ୍ତୁ, ତାଙ୍କର ଶେଷ ମୁହୂର୍ତ୍ତରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଗଲା ରକେଟରେ। ଯେହେତୁ ମନୁଷ୍ୟ ଯାଉଛନ୍ତି, ପୁଣି ସେମାନେ ଫେରି ଆସିବେ ମହାକାଶରୁ, ସେଥିପାଇଁକା କୌଣସି ପ୍ରକାର ସାମାନ୍ୟତମ ତ୍ରୁଟି ହେଲେ ସେସବୁ ମହାକାଶ ଯାନର ଉତ୍କ୍ଷେପଣକୁ ସ୍ଥଗିତ କରାଯାଇଥାଏ। ତ ଏବେ ଠିକ୍ ସେଇଭଳିଆ ଘଟଣା ଘଟିଥିଲା, ଯେତେବେଳେ କି ସୁନୀତା ୱିଲିୟମ୍ସ ଯେଉଁ ଯାନରେ ଯାଇଥାନ୍ତେ, ତାର ଯେହେତୁ ତ୍ରୁଟି ଦେଖାଗଲା ଶେଷ ମୁହୂର୍ତ୍ତରେ, ତାକୁ ସ୍ଥଗିତ କରାଯାଇଛି, ବନ୍ଦ କରାଯାଇନି। ପୁଣି ଭବିଷ୍ୟତରେ କିଛି ଦିନ ପରେ ଯେତେବେଳେ ସେ ତ୍ରୁଟିଟିକୁ ସୁଧାରି ନିଆଯିବ, ସେ ନିଶ୍ଚୟ ମହାକାଶକୁ ଯିବେ।
କଳ୍ପନା ଚାୱଲାଙ୍କୁ ଯୋଉ ତ୍ରୁଟି ଆସିଥିଲା, ସେଇ ତ୍ରୁଟି ନା ଆଉ କିଛି?
ଏଇଟା ଅଲଗା ପ୍ରକାର ତ୍ରୁଟି। କଳ୍ପନା ଚାୱଲାଙ୍କର ଯେଉଁ ତ୍ରୁଟି ହେଇଥିଲା, ସେଥିରେ ସେ ଯେତେବେଳେ ଫେରୁଥିଲେ, ତାର ବାହାର ପଟରେ ଯେଉଁ ହିଟ୍ ସିଲ୍ଡ ଥିଲା ବା ଗରମକୁ ଇଏ କରିବା ପାଇଁ ଯେଉଁ ସିଲ୍ଡ ଗୁଡ଼ା ଥିଲା, ସେଗୁଡ଼ିକ ଭାଙ୍ଗି ଯାଇଥିଲା, ପୋଡ଼ି ଯାଇଥିଲା। ତ ସେଥିପାଇଁକା ସମ୍ପୂର୍ଣ୍ଣ ରକେଟଟି ଜଳି ଯାଇଥିଲା। କିନ୍ତୁ ଏଇଟା ଲଞ୍ଚିଂ ପୂର୍ବରୁ ତାଙ୍କର ତ୍ରୁଟି ପରିଲକ୍ଷିତ ହେଇଛି। ତେଣୁ ସେଥିପାଇଁକା ଅନ୍ୟ କ'ଣ ମାନେ ଅଏଲ୍ ପ୍ରେସରରେ ହେଉ, ମିଟରରେ କ'ଣ ତ୍ରୁଟି ଦେଖାଯାଇଥିଲା, ତାକୁ ହିଁ ସେମାନେ ପୁଣି ରେକ୍ଟିଫାଇ କରିକି ଆଉ ଥରେ ପଠେଇବେ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଆମେ ଯେତେବେଳେ ମହାକାଶକୁ ଯାଉଛେ, ମହାକାଶରେ ଗୁଡ଼ାଏ ସବୁ ଅଳିଆ ରହିଛି ଆମେ କହିପାରିବା, ଛୋଟ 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 ବଡ଼ ପଥର ଖଣ୍ଡ କେତେ ଗୁଡ଼ିଏ। ଆମେ ଯେଉଁ ମହାକାଶ ଯାନ ଯାଇଛି ବା ଯେଉଁ ଗ୍ରହ ଉପଗ୍ରହ ଯାଇଛି, ସେଗୁଡ଼ିକ ଅକାମୀ ହେଇ ରହିଛନ୍ତି। ତ ସେଗୁଡ଼ିକ ସେଠି ଖୁବ୍ ଦ୍ରୁତ ଗତିରେ ଆସି ବାଡ଼େଇ ହେଇଯିବାର ସମ୍ଭାବନା ରହିଥାଏ। ତ ସେଇଗୁଡ଼ିକ ସବୁବେଳେ କ୍ଷୟକ୍ଷତି ପଠେଇଥାନ୍ତି। କିନ୍ତୁ ସେଗୁଡ଼ିକ ଯେପରି ଧକ୍କା ନ ହେବ, ସେଥିପାଇଁକା ସବୁ ପ୍ରକାର ପ୍ରିକସନ୍ ନିଆଯାଇଥାଏ। ଆଉ କେଉଁ ଜାଗାରେ ସେଗୁଡ଼ିକ ନାହିଁ, ତା ମଧ୍ୟ ଆମେ ଜାଣିଥାଉ। ତେଣୁ ସେଇ ବାଟ ଦେଇ ଆମ ରକେଟଟି ଯାଇଥାଏ। ତେଣୁ ସେଥିପାଇଁକା ଆମର ସାବଧାନତା ଅବଲମ୍ବନ କରାଯାଇଥାଏ। କିନ୍ତୁ ସେଗୁଡ଼ିକ ରକେଟ ପ୍ରତି ସବୁବେଳେ ସବୁଠୁ ଅଧିକ ବିପଦ ସୃଷ୍ଟି କରିଥାନ୍ତି।
ନାଇଁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥ ଯେଉଁଗୁଡ଼ିକ କାମ କରୁଛନ୍ତି ଏପର୍ଯ୍ୟନ୍ତ, ଯେଉଁ ଉପଗ୍ରହ ଗୁଡ଼ିକ ସମସ୍ତଙ୍କର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥ ରହିଛି। କେହି କାହା ସହିତ ବାଡ଼େଇ ହେବେନି। କେଉଁ ତାଙ୍କର ଅବସ୍ଥିତି, କେଉଁ ସମୟରେ ସେମାନେ କେଉଁଠି ଥିବେ, ତାର ସମ୍ପୂର୍ଣ୍ଣ ଡାଟା ଆମ ପାଖରେ ରହିଛି। କିନ୍ତୁ କେତେ ଗୁଡ଼ିଏ ଅକାମୀ ମହାକାଶ ଯାନ ବା ଉପଗ୍ରହ ରହିଛି, ଯେଉଁଗୁଡ଼ିକ କି ତାଙ୍କ ନିର୍ଦ୍ଦିଷ୍ଟ କକ୍ଷପଥରୁ କିଛି ବିଚ୍ୟୁତ ହେଇଯାଇଛନ୍ତି। ତେଣୁ ସେଇଗୁଡ଼ିକ ବେଳେବେଳେ ଅସୁବିଧା ସୃଷ୍ଟି କରିଥାନ୍ତି। କିନ୍ତୁ ସେମାନଙ୍କର ଅବସ୍ଥିତି ସମ୍ପର୍କରେ ବୈଜ୍ଞାନିକମାନେ ଜାଣିଛନ୍ତି, କେଉଁଠି ସେମାନେ ରହିଛନ୍ତି ବା କେଉଁ ଦିଗରେ ରହିଛନ୍ତି। ତେଣୁ ସେଥିପାଇଁକା ସେଇ ଦିଗକୁ ଆଭଏଡ଼ କରିକିରି ସେମାନେ ଯିବାର ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି।